ସବୁ ଭଉଣୀମାନଙ୍କୁ ତାଙ୍କ ଭାଇମାନେ ରକ୍ଷା କରିବେ। ଆଉ ମୋ ପାଖରେ ତ ମୋ ଭାଇ ନାହିଁ ବହୁତ।
ମହାପ୍ରଭୁ ସାରା ସଂସାରକୁ ଭଲ ରଖିଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ସାରା ସଂସାରକୁ ଭଲ ରଖ। ଦେଖେ ସସ୍ମିତା ତାଙ୍କର କ'ଣ କରୁଛନ୍ତି। ସସ୍ମିତା ଏପଟେ ତାଙ୍କର ଠାକୁର ପୂଜା କରୁଛନ୍ତି। ମହାପ୍ରଭୁଙ୍କୁ ଆଜି ପୂଜା ହେଉଛନ୍ତି ମହାପ୍ରଭୁ।
ପୂଜା ସରିଲାଣି।
ପୂଜା ସରିଗଲାଣି। ଛାତରୁ ଗେଣ୍ଡୁ ଫୁଲ ଆଣି ତା ପୂଜା କରୁଥିଲା ଠାକୁରଙ୍କୁ।
ସେ ଫୁଲ ଉପରକୁ ଥୋଇ ଦେଇଥା।
ମହାପ୍ରଭୁଙ୍କ ବିନା କିଛି ନୁହେଁ।
ଚାଲ ଚାଲ ଚାଲ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିନା ସଂସାରରେ ଆମେ କିଛି ନୁହଁ।
ତୁ ବାନ୍ଧିବୁ।
ଜଗନ୍ନାଥ ଆମର, ଆମେ ତାଙ୍କର।
ଗାଧେଇ ପାଧେଇ।
ଜଗନ୍ନାଥ ହେଉଛନ୍ତି ଆମର ପିଣ୍ଡର ପ୍ରାଣ।
କଣ ଏଇନା ଗାଧେଇବୁ? ଏଇନା ନା ନା, ଥଣ୍ଡା ଧରିବ।
ଜୟ ଜଗନ୍ନାଥ। ମହାପ୍ରଭୁ ସାରା ସଂସାରକୁ ଭଲ ରଖିଥାନ୍ତୁ।
ଦେଇଥିବୁ ବିରି ଗଣ୍ଡାକ ସେଇତାର ପାଣି ଦେଇକି ଜାଣିବୁ ବିରି ଗୁଣ୍ଡା।
ସକାଳୁ ସକାଳୁ ସସ୍ମିତା ତାଙ୍କର ପୂଜା ଗାଧେଇ ଗୁଧେଇକି ପୂଜା ଫୂଜା କରି ସେ ସରି ସାରିଲାଣି।
ଦିଟା ଧୁଆଯିବ, ପିଠା ହବ।
ଏବେ ବର୍ତ୍ତମାନ ପିଠା ଫିଠା କ'ଣ କରିବ ବୋଲି କହୁଛି। ମା ତାର ଏଇଠି ବସିଛି ଆଉ
ସନ୍ଧ୍ୟାବେଳକୁ କରିବ।
ଓ।
ଜୀବନରେ ବହୁତ ଦୁଃଖ କଷ୍ଟ ସହି ଆମ ସଂସାରକୁ ମହାପ୍ରଭୁ ଆଗେଇ ଚଲେଇଛନ୍ତି। ଆଉ ସବୁ ଜଗନ୍ନାଥଙ୍କ ହାତରେ, ଆମ ହାତରେ କିଛି ନାହିଁ। ସବୁ ମହାପ୍ରଭୁଙ୍କୁ ସମର୍ପିତ ଆମେ କରିଦେଇଛୁ।
ତମେ ଦି ବାଲ୍ଟି ପାଣି।
ଯାହା କରିବେ ମହାପ୍ରଭୁ ହିଁ କରିବେ, କାରଣ ମହାପ୍ରଭୁଙ୍କ ବିନା ଆମର ସକାଳ ନାହିଁ।
ରାତିରେ ଆଜି ଗୋମାତାଙ୍କ ପାଇଁ ପିଠା ହବ। ମୁଁ
ସକାଳ ଆରମ୍ଭ କରୁ ଆମେ କେବଳ ମହାପ୍ରଭୁଙ୍କ ଇଏରୁ।
ଅରୁଆ ଚାଉଳ ସେଥିପାଇଁ ଆସି ଧୋଇବି, ବତୁରିଲେ ଯାଇକି, ଗ୍ରାଇଣ୍ଡର ହେଲେ ଯାଇକି ରାତି ବେଳକୁ।
ଆଉ ଦେଖନ୍ତୁ ଆମ ଟ୍ୟୁବୱେଲରୁ କେମିତି ପାଣି ବାହାରୁଛି। ତାକୁ ପୁରା ଖରାପ ହେଇଯାଇଥିଲା, ତାକୁ ସଜାଡ଼ିଲି।
ଆଜି ସବୁ ବିରି।
ଆଜି ସବୁ ବିରି। ଆଜି କ'ଣ ହବ?
ବିରି ଡାଲି, ବିରି ଅରୁଆ ଚାଉଳ ପିଠା।
ଆଜି ଗୋମାତାଙ୍କୁ ଆଜି ଆମର ରାକ୍ଷୀ ବନ୍ଧା ହବ। ଆମର ଏତିକି ଗୋମାତା ଅଛନ୍ତି, 2, 4, 4, 5, 6। ଆମର ଛଅଟା ଗୋମାତା ଅଛନ୍ତି। ଗୋମାତାଙ୍କ ଠାଇଁ ଆଜି ଟୋଟାଲ ରାକ୍ଷୀ ବନ୍ଧା ହବ। ଆଉ ଏଇଟା ମୋର ଗୁନୁ ପିଲାଟା, ଏଇଟା ମୋର ଗୁନୁ ପିଲାଟା, ଏଇଟା ମୋ ମାଆଟା, ଏଇଟା ହେଉଛି ମୋ ମାଆଟା, ମୋ ମାଆଟା ଏଇଟା ହେଉଛି ମୋ ମା। ଆଉ ସସ୍ମିତା ତାଙ୍କର ଆଜି ପୁରା ଧୁଆ ଧୁଇ କରି, ସଫାସଫି କରି ଆଜି ପୁରା ଇଣ୍ଟରେଷ୍ଟ ସହିତ ଆଜି ରାକ୍ଷୀ ବାନ୍ଧିଛନ୍ତି ମହାପ୍ରଭୁଙ୍କୁ।
ଆଜି ଘର ଦ୍ୱାର ଆଜି ପୁରା ବହୁତ ପରିଶ୍ରମ ମତେ ଆଜି ହେଇଯାଇଛି।
ଆଜି ବହୁତ ପରିଶ୍ରମ ହେଇଯାଇଛି। ତାପରେ ସେ ଟିକେ ଅଛି, ପ୍ରୋବ୍ଲେମରେ ଅଛି। କ'ଣ ସସ୍ମିତା ଧୋଇଦା?
ଆଜି ହାପି ରକ୍ଷାବନ୍ଧନ। ଆଜି ସବୁ ଭଉଣୀମାନଙ୍କୁ ତାଙ୍କ ଭାଇମାନେ ରକ୍ଷା କରିବେ। ଆଉ ମୋ ପାଖରେ ତ ମୋ ଭାଇ ନାହିଁ, ବହୁତ ଦୂରରେ ଅଛି। ଇଚ୍ଛା ଅଛି ରାକ୍ଷୀ ବାନ୍ଧିବା, କିନ୍ତୁ ଆମେ ଯାଇପାରୁନୁ।
ଭୁବନେଶ୍ୱରକୁ ଗଲା ଆସିକି ଟାଇମ୍ ବହୁତ ଟାଇମ୍ ଆଉ ଭୁବନେଶ୍ୱରକୁ ସେ ଗଲା ଆସିକି ଗାଁଠୁ ବହୁତ ଦୂର।
ଯୋଉ ଇଏ ଦୂର। ଆର ବର୍ଷ ମଧ୍ୟ ମୁଁ ବାନ୍ଧି ନଥିଲି, ତା ବର୍ଷ ସେଇଠି ଥିଲା ନା, ସେଇଠି ଥିଲା, ଆମେ ବାନ୍ଧିଥିଲୁ।
କେଉଁଝରଠୁ କେଉଁଝରରୁ ଭୁବନେଶ୍ୱର ଡିଷ୍ଟାନ୍ସ ଅଧିକ ରହିଯିବାରୁ ସେ ତା ଭାଇ ପାଖକୁ ଟିକେ ଯାଇପାରୁନି ରାକ୍ଷୀ ବାନ୍ଧିବା ପାଇଁ।
ମୋ ଝିଅ ତାର ରାକ୍ଷୀ ବାନ୍ଧିବା ପାଇଁ ପୁରା ଖୁସି। ମୁଁ କହୁଛି ମତେ ପୋଛା ପୋଛି କରିଦେ। ଚାଲ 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 ଚାଲ।
ଚାଲ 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 ଚାଲ।
ଖେନ୍ତେଇ ହଉଛୁ କାହିଁକି?
ଏ ଗୋମାତା ପା, ଗୋମାତାକୁ ଭଲ ପାଆନ୍ତି।
ଆଉ ଟିକେ ଖରା ଆସୁ, ପୋଛା ପୋଛି କରିଦେବି।
ମୋ ମା ତାର କ'ଣ କରିଛି, ଗୁଣ୍ଡା ସବୁ ଶୁଖେଇ ଦେଇଛି। କାରଣ ସେ ତା ଦେହ ଟିକେ ଭଲ ଥିଲା ଯେତେବେଳେ ସେ ଅଧିକ ଗୁଣ୍ଡା ଶୁଖାଉଥିଲା, କିନ୍ତୁ ବର୍ତ୍ତମାନ ତାର ହାର୍ଟ ଅପରେସନ୍ ହେଲା ପରେ ସେ ଆଉ ଏତେ କାମ କରିପାରୁନି। ଆଉ ସେଥିପାଇଁ ସେ ଯୋଡ଼େଇଲାକୁ କେତେବେଳେ କେମିତି ଖରା ଯେତେବେଳେ ହେଉଛି, ବର୍ଷା ତ ଡେଲି ଡେଲି ହେଉଛି, ଖରା ଯେତେବେଳେ ହେଉଛି ସେ ସେତେବେଳେ ଦୁଇଟା ଶୁଖେଇ ଦେଉଛି। ଗରିବ ଲୋକ କ'ଣ କରିବା ଆଉ, ଗ୍ୟାସ୍ କେତେ କେଉଁଠୁ ଆଣିକି କ'ଣ କରିବା, ପ୍ରଭୁଙ୍କର ଇଚ୍ଛା ସବୁ।
ପିନ୍ଧା ପିନ୍ଧା, ଗାଧେଇବୁ ପା, ପିନ୍ଧା। ଦେ ନଖ ଉଷୁମ ପାଣି କରିଦେ।
ହଁ, ନଖ ଉଷୁମ ପାଣି କ'ଣ କରିବ କି ଆଜି?
ସେ ପୋଛା ପୋଛି ହବ, ରାକ୍ଷୀ ବାନ୍ଧିବ ସେ। ଆଉ ମୁଁ ରାକ୍ଷୀ ବାନ୍ଧିଛି, ସେ ଦେଖିଲାଣି, ସେ ଆଉ ସକ ସକ ନ ହେଇକି ସେ ଆଉ ରହିବ।
ଆଉ ମହାପ୍ରଭୁଙ୍କ ଠାଇଁ ରାକ୍ଷୀ ବାନ୍ଧିବେ।
ମୋର ଭାଇ ଅଛି ରାକ୍ଷୀ ବାନ୍ଧିବି, ତାର ତ ଭାଇ ନାହିଁ, ସେ ଆଉ କଣ କରିବ? କାହା ହାତରେ?
ଇଏ କ'ଣ ତୋ ଏକା ଭାଇ, ମୋ ଭାଇ ନୁହେଁ? ଆଉ ଏଇ ମୋର ସେଠି କେତେ ଭାଇ ଠାକୁରଙ୍କ ଘରେ ଅଛନ୍ତି।
ବୋଇତାଳୁଟା ଧରିକି ଆସିଲି। ଆଜି ଛକ ବନ୍ଦ। ଆଉ ଟମାଟୋ କିଲେ, ଆଉ କୋବି ଗୋଟେ।
ଆଜି ତାହେଲେ ସବୁ ଉଠେଇକି ନେଇ ଆସିଛ ଆଁ?
ସବୁ ଆଣିଛି, ମୁଁ ଆଣିବିନି ନହେଲେ।
ଆଳୁ।
ଛୁଇଁ।
ପନିପରିବା ଭିତରେ ରାଜା ଆଳୁ।
ଧଣିଆ ପତ୍ର। ଆଜି ଗୋଟେ ଭଲ ଜିନିଷ ଆଣିଛି, କଳା ବାଇଗଣ। କଳା।
କଳା ବାଇଗଣ କେହି ଖାଇନାହାନ୍ତି।
ହଁ, ଆଉ କାଙ୍କଡ଼ ବି ଆଣିଛି। ନିଅନ୍ତୁ, ଦେଖନ୍ତୁ ପରିବା।
ଲାଗିବନି ଧନ।
ସେଥିପାଇଁ ସାରୁ ଦିଟା ଆସିଛି ଆଉ ସାରୁ ହଉଛି
ସାରୁ କିଲୋ କେତେ ପଇଲା କି?
ସାରୁ କିଲୋ ଲକ୍ଷେ ଟଙ୍କା ହେଲେ ବି ଆସିବ ନା କ'ଣ?
ଆଉ ଲଙ୍କା ଦିଟା। ଓକେ, ଏଇ ତ ହଉଛି ପରିବା। କହୁଥିଲୁ ପରିବା ଅଧେ ମାନେ ପରିବା କିଣିନି ତମେ ତମର ଖାଅ।
ଆମର ଏତିକି ପନିପରିବା ଆସିଛି।
ଦେଇକି ସାଙ୍ଗେ ସାଙ୍ଗେ ରାତି କାମକୁ ଯିବେ।
ତରକାରୀ କ'ଣ ହବ? ତରକାରୀ।
ତ କଣ ତରକାରୀ କରିଦେ, ତରକାରୀ କରିଦେ। ଏ କଣ କରିବୁ ଦେଖି ତୋ।
ଗୋଟେ ମିକ୍ସ ତରକାରୀ କରିଦଉଛି, ଡାଲି କରିଦବା।
ଗୋଟେ କଥା।
ବିରି ଡାଲି ହଉଛି, ଖାଇବ ନା? ସାଙ୍ଗମାନେ, ମୁଁ ବର୍ତ୍ତମାନ ବସି ପଡ଼ିଛି ଗ୍ୟାସ୍ ପାଖରେ, ଯେହେତୁ ସଞ୍ଜ ଦିଆ ବେଳ ହେଇଗଲାଣି। ଆଉ ଏପଟେ ଆମ ଗୋମାତାଙ୍କୁ ଆମେ ପୂଜା କରିନୁ। ଯାଉଛି ପିଠା ବନଉଛି। ଆମର 6 ଜଣ ଅଛନ୍ତି ଗୋମାତା, 6 ଫଡ଼ା ମୋତେ ଚକୁଳି କରିବା ପାଇଁ ପଡ଼ିବ। ଆଉ ଆମର ହେଇଛି ବିରି ଡାଲି, ଭାତ ଆଉ ସବୁ ରେଡ଼ି ସରିଛି। ଖାଲି ପିଠା କଲେ ବାପା ନେଇକି ଗୁହାଳେ ପୂଜା କରିବେ। ଆଉ କେମିତି ପୂଜା କରୁଛନ୍ତି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ସେଇ ପର୍ଯ୍ୟନ୍ତ ଭିଡ଼ିଓରେ ଜାରି ରହିଥାନ୍ତୁ। ପ୍ରାୟତଃ ସମସ୍ତଙ୍କ ଘରେ ତ ଗୋମାତା ଥିବେ। ଏଇ ପୂଜାଟା ତ ସମସ୍ତଙ୍କ ଘରେ ଆଜି। ଏଠି ଗୋମାତାଙ୍କ ପାଇଁ କରିଦେଇଛି ପିଠା, ଦେଖନ୍ତୁ। ଆଉ ମଟର ତରକାରୀ ହେଇଛି, ଆମେ ଖାଇବୁ। ଟିକେ ଲେଟ୍ରେ ହେବ, ସିଝିନି ମଟରଟା। ବହୁତ ଗରମ ହେଉଛି ଆଜି। ବର୍ଷା ଆସିଥିଲା କିନ୍ତୁ ବର୍ଷା ହେଲାନି, ବହୁତ ଗରମ। ଆମର ଭାତ, ଡାଲି, ପିଠା। ମା ତାଙ୍କର ନେଇକି ଗଲେଣି ଶଙ୍ଖ। ଧନ, ତୁ କ'ଣ ଧରିଛୁ? ମୋ ଧନ ଧରିଛି ଫୁଲ। ଆଜି ଠାକୁର ପୂଜା କରିବା ଗୋମାତାଙ୍କର। ଆଉ ଦୀପ, ଦୀପ କିଏ ନେବ? ସମସ୍ତଙ୍କୁ ମାରିଦେଇଛ ଚନ୍ଦନ ସିନ୍ଦୁର। ଏବେ ଫୁଲ ଇଏ ଉଠିଲା।
ସୁନ୍ଦର ନାଇଁ ଦେଲା।
ହଁ, ନାଇଁ ସାରିଲେଣି। ଡାଲି ଭାତ ଦିଅ।
ମୁଁ ଆଉ ବଜେଇ ପାରିବିନି ଚକ। ଭଲ ଛତୁରା।